ଶ୍ରୀକ୍ଷେତ୍ର ଭଉଁରୀରେ ତିନି ରଥର 6ଟି ଚକ ସହ ତିନି ଅଖ ଡେରା ସମ୍ପନ୍ନ ହେବା ପରେ ଏବେ ଅନ୍ୟ ସମସ୍ତ ଚକର ନିର୍ମାଣ କାର୍ଯ୍ୟ ଜୋର ଧରିଛି। ତିନି ରଥର ସମୁଦାୟ 42ଟି ଚକ ମଧ୍ୟରୁ ପ୍ରାୟ 22ରୁ ଅଧିକ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେହିପରି 21ଟି ଅଖ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ରୂପକାର ସେବାୟତମାନେ କୋଣଗୁଜରେ ନୃସିଂହ ବିରାଜ ମୂର୍ତ୍ତି ଖୋଦେଇ କରୁଛନ୍ତି। ଅନ୍ୟପଟେ ଆଜିଠାରୁ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ବୈଶାଖ ଶୁକ୍ଳ ତୃତୀୟା ଏବଂ ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ସରିବା ପରେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ରୂପେ ପାଳିତ ହୋଇଥାଏ। ଆଜି ଶ୍ରୀଜୀଉମାନଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏହା 21 ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି କରାଯିବ। ତେବେ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ସହ ରଥଖଳାରେ କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ସେ ନେଇ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
21 ଦିନ ଧରି ବାହାର ଚନ୍ଦନ ଯାତ୍ରା ଶେଷ ହେବା ପରେ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଭିତର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜି ସକାଳ 5ଟା 55 ସମୟରେ ଶ୍ରୀମନ୍ଦିର ଦ୍ୱାରଫିଟା ସହିତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ ସରିବା ପରେ ଏବେ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। କିଭଳି ଭାବେ ଯେଉଁ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଆଜ୍ଞା ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। କିଭଳି ଭାବେ ଯେଉଁ ଚନ୍ଦନ ଯାତ୍ରା ଯଦି କହିବା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ, ଆଜି ଯେଉଁ ଭିତର ଚନ୍ଦନ ଯାତ୍ରା ରହିଛି, କିଭଳି ଭାବେ ଯେଉଁ 21 ଦିନ ନୀତିକାନ୍ତି କରାଯାଏ ମହାପ୍ରଭୁଙ୍କର?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳରେ କେତେବେଳେ ଯାତ୍ରା ସରିନି, ସଦାବେଳେ ଯାତ୍ରା ବଢ଼େ। ଗୋଟେ ପର୍ଯ୍ୟାୟ ଚନ୍ଦନ ଯାତ୍ରାରେ କାଲି ବଢ଼ିଲା, ଯାହାକି ହଳଦୀ ପାଣି ହେଇ ଦିନବେଳା ଚାପ ପରେ ମହାପ୍ରଭୁ ବାହାର ଚନ୍ଦନ ବଢ଼େଇଲେ। ଆଜି ହେଲା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଆଜି ଏଠାରୁ ଆରମ୍ଭ ହେଲା ମହାପ୍ରଭୁଙ୍କର ଭିତର ଚନ୍ଦନ। ସକାଳ ବେଳା ଯାହାକି ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ସକାଳ ଧୂପ ପରେ ସ୍ୱତନ୍ତ୍ର ଭାବରେ ଦ୍ୱିପ୍ରହର ଧୂପ ପର୍ଯ୍ୟନ୍ତ ଯଥାରୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଦ୍ୱିପ୍ରହର ଧୂପ ସାଙ୍ଗରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ହେଉଛନ୍ତି ଜାତ ଭୋଗ ହେବ। ଜାତ ଭୋଗ ପରେ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ସେ ସ୍ଥାନଟି ହେଲା ଗୋଟେ ପାଖରେ ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ରୋହିଣୀ କୁଣ୍ଡ ଏବଂ ଆଉ ଗୋଟିଏ ପଟରେ ହେଉଛନ୍ତି ଆଦି ନୃସିଂହ ମନ୍ଦିର। ତା ମଝିରେ ମନ୍ଦିର ଭିତରେ ଜଳକ୍ରୀଡ଼ା ମଣ୍ଡପ ବୋଲି ଗୋଟିଏ ମଣ୍ଡପ ଅଛି। ସେ ମଣ୍ଡପକୁ ମହାପ୍ରଭୁ ଭିତର ଚନ୍ଦନ ପାଇଁ 21 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି। ନିର୍ଦ୍ଦିଷ୍ଟ ସେବକମାନେ ମହାପ୍ରଭୁଙ୍କୁ ବଡ଼ ବଡ଼ ବିଞ୍ଚଣା, ଯାହାକୁ ଆମେ ସାଧାରଣରେ ବୁଝିବା, ସେ ହେଉଛନ୍ତି ଆଲଟ। ଚନ୍ଦ୍ର ସୂର୍ଯ୍ୟ ଥିବେ ସେଥିରେ, ସେଇ ଚନ୍ଦ୍ର ସୂର୍ଯ୍ୟର ଆଲଟରେ ମହାପ୍ରଭୁ ବିଞ୍ଚାଯାଏ। ଶୀତଳ ଯେତେବେଳେ ଆସିବ, ପ୍ରଭୁ ସଂସାରକୁ ଶୀତଳ ପ୍ରଦାନ କରିବେ।
ଭାବେ ଯେଉଁଭଳି ଭାବେ ଶୁଣୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହିତ ଏଇ ଯେଉଁ ଚନ୍ଦନ ଯାତ୍ରା, ଆଜି ଚନ୍ଦନ ଲାଗିବେ ମହାପ୍ରଭୁ, ତ ନିଶ୍ଚିତ ଭାବେ ବିନା ଭକ୍ତରେ ସବୁକିଛି ଚାଲିଛି। ବର୍ତ୍ତମାନ ଯଦି କହିବା ଭକ୍ତବିହୀନ ଚନ୍ଦନ ଯାତ୍ରା ହେଲା, ବାହାର ଚନ୍ଦନ ଯାତ୍ରା। ଏବେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ମଧ୍ୟ ଯାଇପାରୁନାହାନ୍ତି, ଯେହେତୁ କଟକଣା ଲାଗିଛି। ଅନ୍ୟପଟେ ଯଦି କହିବା ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯଦି କହିବା ଅକ୍ଷୟ ତୃତୀୟା ଅବସରରେ ଯେତେବେଳେ ରଥ ନିର୍ମାଣ ଅନୁକୂଳ କରାଯାଇଥିଲା, ତା ସହିତ ଭଉଁରୀ ଅବସରରେ 6ଟି ଚକ ସହିତ 3ଟି ଅଖର ଡେରା କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥିଲା। ଏବେ ଯଦି କହିବା ସମୁଦାୟ 42ଟି ଚକରୁ ପ୍ରାୟ 22ଟି ଚକ ସରିବା ଉପରେ, ତା ସହିତ ଅଖ କାମ ମଧ୍ୟ ସବୁ ସରିଯାଇଛି। 190 ଜଣ ସେବାୟତମାନେ ଏହି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣର ସହିତ ମହାପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଯଦି କହିବା ଏଇ ଯେଉଁ ଭିତର ଚନ୍ଦନ ଯାତ୍ରା ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସରିବାକୁ ଯାଉଛି, ଏଥିପାଇଁକା ସେବାୟତମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।